ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଲୁଟେରାଙ୍କର ରାଜ୍। ଲଗାତାର ଭାବରେ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ସିମୁଳିଆ ଥାନା ଆନନ୍ଦପୁର ପଞ୍ଚାୟତ ପାଟନା ଗ୍ରାମରେ ଥିବା ୪ଟି ମନ୍ଦିରରେ କଳାକନା ସେମାନେ ବୁଲାଇଛନ୍ତି। ମଙ୍ଗଳା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମହିଁଶାସୁରି ମନ୍ଦିର ଏବଂ ସିଦ୍ଧବାସୁଳି ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବରେ ଲୁଟ୍ କରିଛନ୍ତି ଲୁଟେରାମାନେ। ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର, ଚିତା, ଲକେଟ୍, ମୁକୁଟ ଏବଂ ମା ମଙ୍ଗଳାଙ୍କର ସୁନାର ମଙ୍ଗଳସୂତ୍ର, ରୂପାର ବେଲପତ୍ର, ରାଧାକୃଷ୍ଣ ମନ୍ଦିର ରୂପା ବଂଶୀ ଆଦି ଅଳଙ୍କାର ଲୁଟି ଫେରାର ମାରିଛନ୍ତି ଲୁଟେରାମାନେ। ସେହିପରି ସିମୁଳିଆ ଥାନା ମାର୍କୋଣାରେ ଶାଢ଼ୀ କିଣୁଥିବା ବେଳେ ଦୋକାନ ଆଗରୁ ବାଇକ୍ ଚୋରି ହୋଇଛି। ଜଣେ ଚୋର ବାଇକ୍ ନେଇ ଚମ୍ପଟ ମାରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୋର ଥାନା ବାଉଁଶଖୁଣ୍ଟା ଗାଁର ବାସୁକୃଷ୍ଣ ମାଝୀଙ୍କର ବାଇକ୍କୁ ବହୁ ଚତୁରତାର ସହିତ ଚୋରି କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଏନେଇ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ବାସୁକୃଷ୍ଣ ମାଝୀ।
ଆଜ୍ଞା, ମୋ ପୁଅକୁ ଛାଡ଼ିବା ପାଇଁ ଆସିଥିଲି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଛାଡ଼ିକି, ଆପଣଙ୍କ ମାର୍କୋଣା ବସ୍ ଷ୍ଟାଣ୍ଡରେ ଛାଡ଼ିକି ଯାଏ, ସାନ ପୁଅ ପାଇଁ ଗୋଟେ ଡ୍ରେସ୍ କିଣୁଥିଲି। କିଣି ସାରିକି 9:40ରେ ଏଣ୍ଟ୍ରି କଲି ଦୋକାନକୁ, ରାଜା ବାବୁଙ୍କ ଲୁଗା ଦୋକାନକୁ। ଭିତରେ ପଶିକି ଲୁଗା ଦୋକାନ ଲୁଗା କିଣି ସାରିଲା ପରେ ଦେଖେ ତ ଗୋଟିଏ ଗାଡ଼ି ଅଛି, ଆଉ ଗୋଟେ ବାଇକ୍ ନାହିଁ। ଆପଣଙ୍କର ସେଇ ଯୋଉ ସାମ୍ନାର ପାଖରେ ଥିଲା ଯୋଉ କୋଅପରେଟିଭ ବ୍ୟାଙ୍କ, ତାଙ୍କ ଅଫିସରଙ୍କୁ ଡାକିକି ସିସି କ୍ୟାମେରା ଦେଖିଲୁ ଯେ ସିସି ଫୁଟେଜରେ କି ଆପଣଙ୍କର ଡିଟେଲ୍ସଟା ଆସିକି ଥାନା ବାବୁଙ୍କୁ ଦେଖିଲୁ।
ଚୋରି କରିବାକୁ ଯାଇ ଧରାପଡ଼ିଗଲେ ଚୋର ଏବଂ ଧରାପଡ଼ିବା ପରେ ପୋଲିସରେ ଜିମା ଦେଲେ ଗାଁ ଲୋକେ। ବାଲେଶ୍ୱର ଚାନ୍ଦିପୁର ଥାନା ପୋଟାପୋଲ ଛକ ନିକଟରେ ବ୍ୟବସାୟୀଙ୍କୁ ଖଣ୍ଡା ଏବଂ ଭୁଜାଲି ଦେଖାଇ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ। ଲୁଟ୍ ପରେ ଫେରାର ବେଳେ ଦୁଇ ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଗାଁ ଲୋକେ। ଲୁଟେରାଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିବା ବେଳେ ଅଟକ ଥିବା ଦୁଇ ଜଣଙ୍କୁ ଚାନ୍ଦିପୁର ପୋଲିସର ଜିମା ଦିଆଯାଇଛି। ଏନେଇ ଚାନ୍ଦିପୁର ପୋଲିସ ଉଭୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।